ତ ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଲଭ୍ you all, ଜୟ ଜଗନ୍ନାଥ। ମୁଁ ସଞ୍ଜୟ, welcome କରୁଛି ମାଇ ଚ୍ୟାନେଲ୍ ସଞ୍ଜୟ କୁମାର ମାମା। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ତ ଜାଣିଥିବେ, ସବୁଆଡ଼େ ବର୍ତ୍ତମାନ ବର୍ଷା ଚାଲି। ତ ଆମ ଅନୁଗୁଳରେ ବି ବର୍ଷା ଚାଲି। ତ ଆପଣଙ୍କ ଆଡ଼େ କେମିତି କ'ଣ ବର୍ଷା ହେଉଛି? ଯଦି ସମୟ ଥିବ ଟିକେ କମେଣ୍ଟ କରିଦେବେ ଆଉ ଯଦି ବର୍ଷା କେମିତି କ'ଣ ଚାଲିଛି। ଆଉ ତ ଆଜି ହେଉଛି ସଣ୍ଡେ। ତ ଆଜି ସକାଳୁ ସକାଳୁ ଭାବିଲି କ'ଣ ଟିକେ ଆପଣମାନଙ୍କ ସହିତ ଗପିଦେବି। ଆଉ ତ ସେ ମୁଁ ଜାଣିଥିବେ, କେତେବେଳେ ବେକାରିଆ ଗପେନି, ଯାହାହେଲେ କିଛି ଦେଖେଇବାକୁ ଚେଷ୍ଟା କରେ। ତ ଦେଖ, ଆପଣମାନଙ୍କୁ କିଛି ଦେଖେଇବାକୁ ମୁଁ ଚାହୁଁଛି। ତ କାଲି ଶନିବାର ସନ୍ଧ୍ୟାରେ ମାନେ ବର୍ଷା ହେଇଥିଲା ଯେ ମୁଇଁ ଛୋଟ ଭିଡ଼ିଓଟେ କରିଛି, ଆପଣମାନେ ଦେଖି ନିଅନ୍ତୁ ବର୍ତ୍ତମାନ ଆମ ଆଡ଼େ କେମିତି ବର୍ଷା ହେଉଥିଲା କାଲି। ତ ସାଇଡ଼୍ରେ ଦେଇଦେଉଛି, ଆପଣମାନେ ଦେଖି ନିଅନ୍ତୁ ପ୍ରଥମେ। ଇଏ ମାଗ, କେତେ ତାର ବର୍ଷା ହେଉଛି ଗୋ ମା! ଏ ମାନେ 5 ମିନିଟ୍ ଥରେ, 2 ମିନିଟ୍ ଥରେ। କାଲି ମାନେ ଏମିତି ବର୍ଷା, ଛେକଟା ଆସିଥିଲି ଘଣ୍ଟେ 2 ଘଣ୍ଟା ଆଗେ, ମାନେ ଯାଇ ହିଁ ପାରିଲିନି। ଜାନି ସନ୍ଧ୍ୟାରେ ଗଲି। ଦେଖିପାରୁଥିବେ ମାନେ କେମିତି କ'ଣ ବର୍ଷା ହେଉଛି। ତ ଆପଣମାନଙ୍କୁ ଯେଉଁ କହୁଥିଲି ମୁଇଁ କିଛି ଦେଖାଇବା ପାଇଁ, ତ ଆପଣମାନଙ୍କୁ କ'ଣ ଦେଖେଇବି? ତ ସେଇଟା ଆପଣମାନେ ଆଉ ଟିକେ ଭିଡ଼ିଓଟା ଦେଖନ୍ତୁ, ଅପେକ୍ଷା କରନ୍ତୁ। ଆପଣମାନେ ଅଲରେଡ଼ି ତ ଥମ୍ବନେଲ୍ ଦେଖିକିନା ଆପଣମାନେ ଜାଣିସାରିଲେଣି। ତ ତାପରେ ବି ମୁଁ ସେଇ ପାଖକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ତ ତାଙ୍କ ପାଖକୁ ଗଲେ ତାଙ୍କର କ'ଣ ଅନୁଭୂତି, ତ ମୁଁ ତ ଜାଣିନି ସେ କ'ଣ କେମିତି କହିବେ। ତ ଯିବା, ତାଙ୍କର କିଛି ପ୍ରତିକ୍ରିୟା ନେବା, କେମିତି କ'ଣ କହୁଛନ୍ତି। ତ ଆପଣମାନେ ଜଷ୍ଟ ଟିକେ ଆଉ ୱେଟ୍ କରନ୍ତୁ, ମୁଁ ତାଙ୍କ ପାଖକୁ ଯାଉଛି। ଲଭ୍ you all, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଇଏ ହେଉଛି ଲୋକେସନ୍, ଆମ ଜରାସିଂହା ଛକର ଇଏ ଲୋକେସନ୍ ଦେଖିପାରୁଥିବେ। ତ ବର୍ତ୍ତମାନ ଜାଗା ଉପରକୁ ଯିବା, ଚାଲନ୍ତୁ। ତ ମୁଁ ଆପଣମାନଙ୍କୁ କହୁଥିଲି ଜାଗା ଉପରକୁ ଗଲେ କହିବି। ତ ଦେଖିବା ସେ ଭିତରେ ଅଛନ୍ତି କି ନାହିଁ। ତ ପ୍ରଥମେ ଚାଲନ୍ତୁ ତାଙ୍କ ପାଖକୁ ଯିବା, ଟିକେ କ'ଣ ତାଙ୍କ ଅନୁଭୂତି ଟିକେ କିଛି ଦେଖେଇ ଦେବି। ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ କ'ଣ ଦେଖେଇବା ଚାହୁଁଥିଲେ ଆପଣମାନଙ୍କୁ।
हे गजानन, तू आदीश्वर, तू परमेश्वर, तूच ईश्वर।
ମୂର୍ତ୍ତି ସବୁ ବୁକିଂ ହେଇସାରିଲାଣି ନାଇଁ? ଆଚ୍ଛା, ବଡ଼ ବଡ଼ ସବୁ ଯେତେ ସବୁ ବୁକିଂ, ଆଉ ସବୁ ଷ୍ଟିକର ମାରି ସାରିଲେଣି। ଆଉ ଇଏ ହେଉଛି ଓମ୍ ଶ୍ରୀ କ୍ଲବ୍ ଆମ ଜରାସିଂହାର, ଇଏ ଅନୁଗୁଳ। ତ ଯିଏ ମୂର୍ତ୍ତି ମାନେ ଯିଏ ଗଢ଼ିଛନ୍ତି ଦେଖି ନିଅନ୍ତୁ, ଇଏ ହେଲେ ଚିତ୍ତ ଭାଇ।
महाद्वार या नगरीचा तू दैवत मुझा विनायका, तू दैवत मुझा विनायका तू।
ଇଏ ଗଢ଼ା ହବ, ସବୁ ଭିଡ଼ା ଭିଡ଼ି ସରିଛି। ଇଏ କାଣ୍ଡସର ଦେଖିପାରୁଥିବେ, ଆପଣମାନେ ବୁକିଂ କରିପାରିବେ। ଇଏ ହେଉଛି ପୁରୁଣାଗଡ଼ ଲେଖା ହେଇଛି, ଯୋଉଠି ଯୋଉଠି ଯିବ ସବୁ ଲେଖା ହେଇଛି। ଆଉ ଇଏ ବି କାଣ୍ଡସର ବୁକିଂ ହେଇଯାଇଛି। ଇଏ କୁମୁରିସିଙ୍ଗା ଦେଖିପାରୁଥିବେ। ଇଏ ସାନକେରଜେଙ୍ଗେ ଦେଖିପାରୁଥିବେ, ସାନକେରଜେ। ବହୁତ ମୂର୍ତ୍ତି ଗଢ଼ା ସରିଲାଣି।
तू महाद्वार या नगरीचा, तू दैवत अमुचा विनायका, तू दैवत अमुचा।
ସେପଟେ ବଡ଼ ମୂର୍ତ୍ତି, ଏପଟେ ଟିକେ ଛୋଟ ଛୋଟ ଗଢ଼ିଛନ୍ତି। ଇଏ ବି ବୁକିଂ, ଇଏ ଅନୁଗୁଳରୁ। ଏ କିଛି ଲେଖା ହେଇନି, ଖାଲି ନାଁ ଲେଖା ହେଇଛି ଆଶିଷ। ଇଏ ବୁକିଂ ହେଇନି ବୋଧେ, ତ କିଛି ଲେଖା ହେଇନି। ଇଏ ତୁରଙ୍ଗ ଦେଖିପାରୁଥିବେ, ଲେଖା ହେଇଛି।
हे गजानन, हे गजानन। हे गजानन विनायका, हे गजानन विनायका, हे गजानन विनायक।
ଏଇ ମୂର୍ତ୍ତି କେହି ବୁକିଂ କରିନାହାନ୍ତି।
तू दुःखहर्ता बाप्पा विनायका, हे गजवंदन पार्वती नंदन बाप्पा विनायका, सर्वजनाचे प्रिय दैवत बाप्पा विनायका, महाद्वार।
ଦେଖିପାରୁଥିବେ।
ହାଟ।
राजा विनायका तू राजा विनायका। हे गजानन, हे गजानन, हे गजानन, हे गजानन, हे गजानन, तू आधीश्वर, तू परमेश्वर, तूच ईश्वर। हे गजानन, हे गजानन,
ଦୋରା ଦୋରା ସବୁ ବୁକିଂ ନା ଲେଖି ଦିଆଯାଇଛି ନା କି? ଇଏ କଳମ ଛୁଇଁ।
हे गजानन, हे गजानन, हे गजानन, हे गजानन।
ଆଗ ଛାଞ୍ଚରେ କରିଦେଉଛି, ତାପରେ ଇଏ ଜଏଣ୍ଟ ହେଇଯାଉଛି ନା କି? ଇଏ ମୂର୍ତ୍ତି ବି ବୁକିଂ ହେଇଛି ସାଇ ମନ୍ଦିର ପାଖ। ଭଣ୍ଡୁବର ଛୋଟ ଛୋଟ ମୂର୍ତ୍ତି ବି ବୁକିଂ ହେଇସାରିଲାନି ଏବେରୁ ପୁରା। ଏ ପଛରେ ହେଇନି ବୁକିଂ କିଛି ଆଉ। ଇଏ ହେଇନି, ଇଏ ହେଇଥିଲା ଯେ କଟି ଯାଇଛି, କାଟି ଦେଇଛି ଆଉ ମନା କଲେ ବୋଧେ ଆଉ। ଇଏ ବୁକିଂ ହେଇଯାଇଛି ଆମ ଜରାସିଂହାରେ। ଇଏ କଲେଜ ଛକ ଦେଖିପାରୁଥିବେ। ମନସା ଦେବୀ, ମନସା ଦେବୀ କ'ଣ ନାଁ ହେଇଥିବ ଆଉ। ଇଏ ବୁକିଂ ହେଇନି। ଇଏ କୁମଣ୍ଡ ହାଇସ୍କୁଲ ସ୍କୁଲକୁ ଯିବ ଏଟା। ଇଏ ଜୁନିୟର ବୟ ରନ୍ତଲେଇ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉଥରେ ଫେସ୍ କ୍ୟାମେରାରେ। ତ ଆପଣମାନେ ତ ଦେଖିଲେ ଦେଖିପାରୁଥିବେ, ଯେଉଁଠି ମୂର୍ତ୍ତି ମାନେ ଗଢ଼ା ହେଉଛି ମୁଁ ସେଇଠି ଅଛି। ତ ଆପଣମାନଙ୍କୁ ମୁଁ କିଛି ଭିଜୁଆଲ୍ ଦେଖାଇବାକୁ ଚେଷ୍ଟା କରିଛି। ତ ମେନ୍ ଯେ ଚିତ୍ତ ଭାଇ ଆମର ମାଲିକ ନାହାନ୍ତି କହୁଛନ୍ତି, ମାନେ ଆଉ ଗୋଟେ କେଉଁ ସାଇଡ଼୍ରେ କ'ଣ କରୁଛନ୍ତି, ମାନେ କରୁଛନ୍ତି କ'ଣ ତାଙ୍କର ଏ ନଡ଼ା ଫଡ଼ା କ'ଣ ଦେଖିପାରୁଥିବେ। ଏ ମୂର୍ତ୍ତି ପାଇଁ କ'ଣ ନଡ଼ା ଭିଡ଼ା ଭିଡ଼ି କରୁଛି। ତ ତାଙ୍କ ପାଖକୁ ଯିବା, ତାଙ୍କର କିଛି ପ୍ରତିକ୍ରିୟା ନେବା। ସେ ନାହାନ୍ତି, ତଥାପି କ'ଣ ଭିଡ଼ିଓ କରିଦେଇଛି। ତ ଭିଡ଼ିଓ କରିଦେଇଛି ନା, ସେ କ'ଣ କହିବେ, ତାଙ୍କର କ'ଣ ରିଆକ୍ସନ୍ ମୁଁ ଜାଣିନି। ମନ ହେଲା ଯେ କହିଲି ଟିକେ ଦେଖେଇଦେବା। ତ ମୁଁ ତ କହିପାରିବିନି ଆପଣମାନେ ବୁକିଂ କରିପାରିବେ ନା ନାହିଁ। ତ ତାଙ୍କର ପ୍ରତିକ୍ରିୟା ନେବା। ସିଏ ଯଦି କହିବେ ନାଇଁ ହଉ ତମେ ମୋ ନମ୍ବର ଦେଇଦିଅ କି ବୁକିଂ କରିବା ପାଇଁ କିଛି କହିଦିଅ, ତ ମୁଇଁ ଆପଣମାନଙ୍କୁ କହିବି। ବର୍ତ୍ତମାନ ସୁଦ୍ଧା ବି ମୁଇଁ କନଫର୍ମ ନାହିଁ ସେ ଆପଣମାନଙ୍କୁ କ'ଣ କହିବେ, ବୁକିଂ କରିବା ପାଇଁ କହିବେ ନା ତାଙ୍କ ନମ୍ବର ତ ଅଲରେଡ଼ି ଆପଣମାନଙ୍କୁ ଶୋ କରିଦେଇଛି। ତ ମେନ୍ ହେଲା ବୁକିଂ କଥା ଆପଣମାନେ କରିପାରିବେ ନା ନାହିଁ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ସେ ଯେଉଁଠି ଅଛନ୍ତି ଚିତ୍ତ ଭାଇ ଯିଏ ଆମ ଜରାସିଂହାର ମୂର୍ତ୍ତି ଶିଳ୍ପ ଭାଇ, ବହୁତ ମାନେ ବହୁତ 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 ଭଲ ମାନେ ମୂର୍ତ୍ତି କରନ୍ତି। ଆପଣମାନେ ତ ଅଲରେଡ଼ି ଦେଖି ସାରିଲେଣି। ତ ଇଏ ବର୍ତ୍ତମାନ ଖାଲି ଗଢ଼ା ହେଇ ତ ଟୋଟାଲ ଆଜି ମୁଇଁ ଆପଣମାନଙ୍କୁ କଥା ଦେବି, ଯେତେବେଳେ ଟୋଟାଲ ପୁରା କଲର୍ ଫଲର୍ ସରିବ, ଯେତେବେଳେ ପୁରା ମୂର୍ତ୍ତି ତିଆରି ହେଇସାରିବ, ଆପଣମାନଙ୍କୁ ମୁଇଁ ଆଉଥରେ ପୁଣି ଗୋଟେ ବ୍ଲଗ୍ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ଅପେକ୍ଷା ବୋଲେ ଆହୁରି ଅଛି, ମିନିମମ୍ ମାସେ ଉପରେ ଅଛି ଆହୁରି। ତ ଦେଖିବା, ସେ ଭିତରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଆଉ ବେଶୀ ଗପିବିନି, ମାନେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ମୋତେ ଲାଗୁଛି। ତ ତାକୁ ପ୍ରତିକ୍ରିୟା ଆପଣ ନେବା ନା, ସେ କେମିତି କ'ଣ କହୁଛି, ତାଙ୍କର ପୁଣି ପ୍ରତିକ୍ରିୟା 5 ମିନିଟ୍ ନା 2 ମିନିଟ୍ ନା 10 ମିନିଟ୍ ନା ଘଣ୍ଟେ, ମୁଁ ବି ଜାଣିନି ନା। ତ ଯିବା ତାକୁ ଖୋଜି ଖୋଜି କେଉଁଠି ଅଛନ୍ତି କ'ଣ ମୁଁ ବି ଜାଣିନି। ଭାଇ ଯେଉଁ ମୂର୍ତ୍ତି ଯେଉଁ ଗଢ଼ୁଛନ୍ତି ତ କହିଲେ, ତ ଚାଲନ୍ତୁ ତାଙ୍କ ପାଖକୁ ଟିକେ ଯିବା, ତାଙ୍କର କିଛି ପ୍ରତିକ୍ରିୟା ନେବା, ସେ କେମିତି କ'ଣ କହୁଛନ୍ତି। ସେ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ। Love you all. ତ ମୁଁ ଆସିଲି ଭାରି ବାହାରକୁ, ଦେଖିବା କୁଆଡ଼େ ଯାଇତି କ'ଣ କିଛି ଦେଖାଯାଉନି, କେଉଁ ପଟେ କ'ଣ କରୁଛନ୍ତି। ତ ମୋତେ ଲାଗୁଛି ସେଠି କ'ଣ କରୁଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ତମକୁ ଖୋଜି ଖୋଜି ଏଇ ଯାକେ ଆଇଛି ହେଲା। ଦେଖିପାରୁଥିବେ ମାଲିକ ଯିଏ, ତାଙ୍କ ମୁଇଁ ଏଇ କ୍ୟାମେରା କରି ଦେଖେଇଦେବି। ମୂର୍ତ୍ତି ପାଇଁ ପ୍ରସ୍ତୁତି ଚାଲିଛି ଏପଟେ, ଦେଖିପାରୁଥିବେ। ଇଏ ହେଉଛନ୍ତି ମାଷ୍ଟର। ଆପଣମାନେ ଫଟୋ ଦେଖେଇଥିଲି, ତ ଇଏ ହେଉଛି ମାଷ୍ଟର। ଚିତ୍ତ ଭାଇ, ତମେ କିଛି କୁହ, ସବସ୍କ୍ରାଇବର ମାନଙ୍କୁ କ'ଣ କହିବେ ଟିକେ କୁହନ୍ତୁ କିଛି।
ଦର୍ଶକମାନଙ୍କୁ କହିବି ଯେ ଏତିକି, ଯେଉଁମାନଙ୍କର ମୂର୍ତ୍ତି ନିହାତି ଦରକାର, ସେ ଯଥାଶୀଘ୍ର ଆସି ଆମ ମୂର୍ତ୍ତି ଦୋକାନରେ ମୂର୍ତ୍ତି ଅର୍ଡ଼ର ଜଲ୍ଦି ଜଲ୍ଦି କରିଦେବେ।
ବଡ଼ ବଡ଼ ମୂର୍ତ୍ତି ହେଇପାରିବ କି ନାହିଁ ବର୍ତ୍ତମାନ?
ବଡ଼ ମୂର୍ତ୍ତି ହେଇପାରିବନି, ଯାହା ଛୋଟ ମୂର୍ତ୍ତି ହେଇପାରିବ। ବଡ଼ ମୂର୍ତ୍ତି ଅଲରେଡ଼ି ବୁକିଂ ସବୁ ସରିଯାଇଛି। ତେଣୁ ଯାହା ଅଛି ଛୋଟ ମୂର୍ତ୍ତି ହିଁ ଅଛି, ବଡ଼ ମୂର୍ତ୍ତି କିଛି ନାହିଁ।
ଆଚ୍ଛା, ଯାହା ହବ ଛୋଟ ହେଇପାରିବ ନାଇଁ?
ଛୋଟ ହେଇପାରିବ।
ତ ମୁଇଁ ଆପଣମାନଙ୍କୁ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ତ ନମ୍ବର ଦେଇଦେଇଛି, ଆପଣମାନେ ଚିତ୍ତ ଭାଇ ପାଖକୁ କଣ୍ଟାକ୍ଟ କରିକି ମାନେ ଫୋନ୍ କରିପାରିବେ। ମାନେ ମୂର୍ତ୍ତି ଛୋଟ ହେଇପାର, ସେ ତ ତାକୁ ମୁହଁରେ ବି କହିଦେଲେ ବଡ଼ ହେଇପାରିବନି, ତ ଛୋଟ କେମିତି କ'ଣ ହେଇପାରିବ। ଚିତ୍ତ ଭାଇ ଫଟୋ ଦେଲେ ବି କରିଦେବେ ନା? ଫଟୋ ବି ପଠେଇଲେ କି ନା କିଛି?
ଫଟୋ ସବୁ ଅଲରେଡ଼ି ମାନେ ବୁକିଂ ସରିଯିବ, ରଖା ହେଇଛି ସବୁ ଅଲରେଡ଼ି।
ଫଟୋ ବାଲା ରଖିଛି, ମାନେ ଫଟୋ ମାନେ ଆଗରୁ ଯେଉଁମାନେ ଦେଇଛନ୍ତି ଫଟୋ, ତ ଫଟୋ ଦେଇକିନି ସେ ଫଟୋ ଦେଖି ଦେଖି ବି କରିଛନ୍ତି। ତ ବର୍ତ୍ତମାନ ଫଟୋ ଦେଲେ ବି ହେଇପାରିବ ନା ଯଦି ଚାହିଁବ?
ବର୍ତ୍ତମାନ ସମୟ ଆଉ ଆମେ ଆମ ହାତରେ ଯେତିକି କାମ ହେବା କଥା ରଖିସାରିଲୁଣି।
ଆଚ୍ଛା, ସେ କହୁଛନ୍ତି ତାଙ୍କ ହାତରେ ଆଉ ମାନେ ସମୟ ବି ଅଳ୍ପ ଅଛି, ମାନେ ବହୁତ ଆହୁରି ଗଢ଼ିବାର ଅଛି। ତ ଯେଉଁମାନେ ବି ଚାହୁଁଥିବେ, ମୁଁ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ତାକୁ କଣ୍ଟାକ୍ଟ କରିପାରିବେ। ତ କଣ୍ଟାକ୍ଟ କଲା ପରେ ତାଙ୍କ ସହିତ କଥାବାର୍ତ୍ତା ହେବେ। ତ ତାଙ୍କର ତ ପ୍ରତିକ୍ରିୟା ନେଲେ, ତ ସେପଟେ ଦେଖିବା ଯେଉଁ କାରିଗର ବି ଗଢ଼ୁଛି ତାଙ୍କର କିଛି ପ୍ରତିକ୍ରିୟା ନେବା। ତ ଚାଲନ୍ତୁ, ଲଭ୍ you all. ଚାଲନ୍ତୁ ମିସ୍ତ୍ରୀଙ୍କର କିଛି ପ୍ରତିକ୍ରିୟା ନେବା। ମଉସା, କ'ଣ ଟିକେ କୁହନ୍ତୁ।
କ'ଣ ପଚାରିଲେ କ'ଣ କହିବି ନା ଆଉ।
ତ ଆଭରେଜ ଗୋଟେ ମୂର୍ତ୍ତି ଗଢ଼ିବା ପାଇଁ ମାନେ କେତେ କ'ଣ ସମୟ ଲାଗୁଛି, କେତେ ମାସେ ନା କେତେ ଦିନ କ'ଣ କେମିତି?
ହଁ, ବଡ଼ ମୂର୍ତ୍ତି ମିନିମମ୍ 15 ଦିନ, 8 ଦିନ, 10 ଦିନ ଏମିତି ଲାଗିବ ଆଉ।
ଆଚ୍ଛା।
ଆଉ ଛୋଟ ଗୁଡ଼ାକ 3 ଦିନ, 4 ଦିନ ଏମିତି ଲାଗିବ ଆଉ।
ଛୋଟଟା 3 ଦିନ 4 ଦିନ ହେଇଯାଉଛି, ବଡ଼ଟା 10 ଦିନ 15 ଦିନ।
15 ଦିନ, ଗୋଟେ ଗୋଟେ ମାସେ ମାସେ ବି ଲାଗିବ। ବହୁତ ବଡ଼ ବଡ଼ ଯେଉଁଗୁଡ଼ାକ 30 ଫୁଟ, 40 ଫୁଟ ଯେଉଁଗୁଡ଼ାକ, ସେଗୁଡ଼ାକ ମାସେ ମାସେ ଲାଗିଯିବ।
ଆଚ୍ଛା। ବର୍ତ୍ତମାନ ମାଲିକ କହିଲେ କି ବଡ଼ ମୂର୍ତ୍ତି ଆଉ ଅର୍ଡ଼ର ରଖା ହେବନି, ଯାହା ହବ ଛୋଟ ହବ।
ଯାହା ହବ ଛୋଟ ହବ, 8 ଫୁଟ 7 ଫୁଟ ଭିତରେ।
ଆଚ୍ଛା, 8 ଫୁଟ 7 ଫୁଟ ଭିତରେ ଯିଏ ବି ଅର୍ଡ଼ର ଦେଇପାରେ, ବର୍ତ୍ତମାନ ବି ହେଇପାରିବ।
ହଁ।
ତ ଶୁଣିପାରିଲେ, ଦେଖିପାରୁଥିବେ କେମିତି କ'ଣ ମଉସା ମୂର୍ତ୍ତି ଗଢ଼ୁଛନ୍ତି, ଦେଖନ୍ତୁ ଟିକେ।
ହଁ, ଏଗୁଡ଼ାକ ଆଗେ ମୂର୍ତ୍ତି କରିସାରିବା ପରେ ଏଗୁଡ଼ା ସବୁ ଫିଟିଂ କରାହେଉଛି ଆଉ।
ଆଚ୍ଛା।
ଛାଞ୍ଚରୁ ବାହାର କରା ହେଇକିରି ଆଉ।
ଏସବୁ ଛାଞ୍ଚରେ ପୁଣି ଶୁଖିଥିବ ନା କେତେ ଦିନ କ'ଣ ପୁଣି?
ହଁ, 4 ଦିନ, 5 ଦିନ, 8 ଦିନ ଲାଗିଲେ ଟିକେ ଟାଣ ହେଲାଠୁ ଆକୁ ଫିଟିଂ କରାହେଉଛି ଆଉ।
ଆଚ୍ଛା, ନା ଏଥର ମାନେ ବହୁତ ମାନେ ଭଲ ଲାଗୁଛି ମୂର୍ତ୍ତି, ମାନେ ବହୁତ ନୂଆ ନୂଆ କିଛି ହେଇଛି ଏଥର, ବହୁତ ନୂଆ ଲାଗୁଛି ଏଥର ମୋତେ।
ହଁ, ଏଥର। ହଁ।
ହଉ, ଧନ୍ୟବାଦ ମଉସା। ତ ଆପଣମାନେ ତ ଶୁଣିଲେ ଚିତ୍ତ ଭାଇ କ'ଣ କହିଲେ, ଯେ ମୂର୍ତ୍ତି ମଉସା ଗଢ଼ୁଛନ୍ତି ତାଙ୍କର ସେ ପ୍ରତିକ୍ରିୟା ନେଲେ, ସେ କହିଲେ। ତ ଆପଣମାନେ ଯେଉଁମାନେ ନେବାକୁ ଚାହୁଁଛନ୍ତି, କହିଥିଲି ଆଉ ଥରେ ବି କହିଦେଉଛି, ଚିତ୍ତ ଭାଇଙ୍କ ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, ତ ତାକୁ ହିଁ କଣ୍ଟାକ୍ଟ କରିକି ଆପଣମାନେ ମୂର୍ତ୍ତି ବୁକିଂ କରିପାରିବେ। ତ ଆଉ ବେଶୀ କିଛି ଗପିବିନି। ତ ମୁଁ କହିଥିଲି ଆପଣଙ୍କ ପାଖକୁ ମାଲିକ ପାଖକୁ ଯିବି, ସେ କେତେ ମିନିଟ୍ କ'ଣ କହିବେ, 2 ମିନିଟ୍ 5 ମିନିଟ୍, ତ ସେ ତାଙ୍କର ଯାହା ସେ ବ୍ୟସ୍ତ ଆକ୍ଚୁଆଲି ବେଶୀ କହିବାକୁ ମାନେ ସମୟ ତାଙ୍କ ପାଖରେ ନାହିଁ। କେତେବେଳେ ଫ୍ରି ଥିଲେ ଆସିଲେ ହେଇଥାନ୍ତା। ତ ସକାଳ ଟାଇମିଂ ସେ ଦେଖିପାରୁଥିବେ ସେ କେମିତି କ'ଣ ତାର କ'ଣ ପଟାପଟି ବାଡ଼ାବାଡ଼ି କରୁଥିଲେ, ମାନେ ନୂତନ ମୂର୍ତ୍ତି କରିବା ପାଇଁ ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ତ ସେଥିପାଇଁ ସିଏ ମାନେ ବେଶୀ ଗପି ପାରିଲେନି। ତ ଯେତିକି ବି ପ୍ରତିକ୍ରିୟା ଦେଲେ ଆପଣମାନେ ଶୁଣିଲେ, ତ ଆଉ କିଛି ଗପିବିନି। ତ ଏଇଟା ଏଣ୍ଡ କରିଦେବା। ହଉ, ଠିକ୍ ଅଛି। ଆଜିର ଯେହେତୁ ଏଇ ମାନେ ବ୍ଲଗ୍ ଆଜିର ଥିଲା କେମିତି କ'ଣ ମୂର୍ତ୍ତି ଗଢ଼ା ହେଉଛି, ତ ସେଇ ବିଷୟରେ, ତ ଆଉ କିଛି ଗପିବିନି ସେତିକିରେ। ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ।
ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ବହୁତ ଦୁଃଖ ଲାଗୁଛି। ତ କିଛି ନାହିଁ, ଆପଣମାନଙ୍କ ଇଚ୍ଛା ମନ, ତ ସେଥିରେ ତ ମୁଁ କିଛି କହିପାରିବିନି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ସେୟାର ଆପଣମାନେ କରିବେ। କମେଣ୍ଟ ତ ଦେଉନାହାନ୍ତି, କ'ଣ କହିବି ଆପଣମାନଙ୍କୁ? ବାର ବାର କହିଲି ଆପଣମାନେ ଟିକେ କମେଣ୍ଟ କରିବେ, କମେଣ୍ଟ କରିବେ, ତ ଆପଣମାନେ କିଛି କମେଣ୍ଟ ହିଁ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି। କମେଣ୍ଟଟା କ'ଣ କଲେ, କମେଣ୍ଟଟା କଲେ ମୁଇଁ ମୋ ଭିଡ଼ିଓଟା ଆକ୍ଚୁଆଲି ଭଲ ହେଉଛି ନା ସେଥିରେ ଆଉ କିଛି ମସଲା ଦେବି। ତ ଆପଣମାନେ କମେଣ୍ଟଟା କଲେ ମୁଁ ଆକ୍ଚୁଆଲି କିଛି କହିବି। ତ ଆପଣମାନେ କିଛି କମେଣ୍ଟ କରୁନାହାନ୍ତି, ତ ଆପଣମାନଙ୍କ ଇଚ୍ଛା, ତ ଆପଣମାନଙ୍କ ମନରେ ମୁଁ କିଛି କହିପାରିବିନି ନା। ତ ମୋତେ ଯେ ମୁଁ ଯେତିକି ଜାଣିଛି, ଯେମିତି ଏଡ଼ିଟିଂ କରିବା କଥା, ଯେଉଁଟା ଯେମିତି ମସଲା ଦେବା କଥା, ତ ମୁଁ ଦେଉଛି। ତ ଆପଣମାନଙ୍କୁ ମୋତେ ଲାଗୁଛି ବୋଧେ ଆପଣମାନଙ୍କୁ ଭଲ ଲାଗୁଛି, ତ ଭଲ ଲାଗୁଛି ବୋଲି ତ ଆପଣମାନେ କମେଣ୍ଟ ଦେଉନାହାନ୍ତି ନା, କି ଖରାପ ଲାଗୁଛି ବୋଲି କମେଣ୍ଟ ଦେଉନାହାନ୍ତି, ତ ସେ କଥା ମୁଁ ବି ଜାଣିନି, ତ ଆପଣମାନଙ୍କ ଉପରେ ନିର୍ଭର। ତ ଆଉ ଆଜି ଆଉ କିଛି ଗପିବିନି। ତ ଆପଣମାନେ ତ ଦେଖିଲେ କେମିତି କ'ଣ ସବୁ ମୂର୍ତ୍ତି ମାନେ କେଉଁ କେତେ ପର୍ଯ୍ୟନ୍ତ ଗଢ଼ା ଚାଲିଛି। ତ ଗଣେଶ ପୂଜା ମଉସା, ଗଣେଶ ପୂଜା କେତେ ତାରିଖ ପଡ଼ୁଛି?
କ୍ୟାଲେଣ୍ଡର ଅଛି, ଦେଖିଦିଅ।
ତ ମୁଁ ବି ଜାଣିନି ଗଣେଶ ପୂଜା କେତେ ତାରିଖ ପଡ଼ୁଛି, ଦେଖିଦେବା ଟିକେ, ଆପଣ ଟିକେ ଅପେକ୍ଷା କରନ୍ତୁ।
କ୍ୟାଲେଣ୍ଡର ଅଛି।
ତ ମୁଁ ବି ଡେଟ୍ ଦେଖିନଥିଲି, ଡେଟ୍ ବର୍ତ୍ତମାନ ଦେଖିଲି, ଗଣେଶ ପୂଜା ପଡ଼ୁଛି ସେପ୍ଟେମ୍ବର 19। ତ ଏତେ ମାନେ ଖାଲି ଗଣେଶଙ୍କର ମୂର୍ତ୍ତି ନୁହେଁ, ବିଶ୍ୱକର୍ମା, ଲକ୍ଷ୍ମୀ, ଦୁର୍ଗା, ତାପରେ ମାନେ ଯେତେ ସବୁ ପୂଜା ଅଛି ଅଧିକାଂଶ ୟାଙ୍କ ଦ୍ୱାରା ସବୁ ମୂର୍ତ୍ତି ଗଢ଼ା ହୁଏ। ତ ବିଶ୍ୱକର୍ମା ପାଇଁ ବି ଯଦି ଆପଣମାନେ, ମୁଁ ଯେତିକି ଜାଣିଛି, ବିଶ୍ୱକର୍ମା ପାଇଁ ମୂର୍ତ୍ତି ପାଇଁ ଯଦି ଆପଣମାନେ ବି ମାନେ ଅର୍ଡ଼ର ଦେବା ଚାହୁଁଛନ୍ତି, ତ ଆପଣମାନେ ବିଶ୍ୱକର୍ମା ମୂର୍ତ୍ତି ପାଇଁ ବି ପ୍ରଥମେ ତ ବିଶ୍ୱକର୍ମା ପଡ଼ୁଛି, ବିଶ୍ୱକର୍ମା ସେପ୍ଟେମ୍ବର 17ରେ, ତାପରେ 19ରେ ପଡ଼ୁଛି ଗଣେଶ ପୂଜା। ତ ଆପଣମାନେ ମୁଇଁ ଜାଣିଛି ଏତିକି କନଫର୍ମ। ଆପଣମାନେ ଯଦି ବିଶ୍ୱକର୍ମା ମୂର୍ତ୍ତି ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି ବି, ବିଶ୍ୱକର୍ମାଙ୍କର ମୂର୍ତ୍ତି ଅର୍ଡ଼ର ଦେଇପାରିବେ, ଗଣେଶ ଠାକୁରଙ୍କର ମୂର୍ତ୍ତି ଅର୍ଡ଼ର ଦେଇପାରିବେ। ତ ଆଗକୁ ଯେତେ ବି ପୂଜା ଆସୁଛି, ମାନେ କହିଲି ତ ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ମାନେ ଅଧିକାଂଶ ମାନେ କହିବାକୁ ଗଲେ ସବୁ ମୂର୍ତ୍ତି ଏମାନେ ଚିତ୍ତ ଭାଇ ଗଢ଼ୁଛନ୍ତି। ତ ଖାଲି ମାନେ ନୁହେଁ କି ଗଣେଶଙ୍କର ମୂର୍ତ୍ତି ଗଢ଼ୁଛନ୍ତି, ସବୁ ମୂର୍ତ୍ତି ଚିତ୍ତ ଭାଇ ଗଢ଼ୁଛନ୍ତି। ତ ଏତିକି ବି ନାହିଁ, ଯାହାର ବି ମୁଁ ଜାଣିଛି, ଦେଖିଛି ବି, ଯାହାର ବାହାଘର ବି ମାନେ କୁହନ୍ତିନି ଯେଉଁ ବାହାଘର ଯେଉଁ କାନ୍ଥରେ ଲେଖନ୍ତି ଶୁଭ ବିବାହ, ସେଟା ବି ଚିତ୍ତ ଭାଇ ଲେଖୁଛନ୍ତି। ପୁରା ଫଟୋ ଆପଣ ଦେଖିଥିବେ, ପୁରା ପୁଅ ଝିଅ ପୁରା ଫଟୋ ପୁରା ନିଜେ ତିଆରି କରିକିନି କାନ୍ଥରେ କରନ୍ତି। ଏତିକି ବି ସେ ମାନେ କଳା ଜାଣିଛନ୍ତି। ଯେତେ ପାରିବି ତାଙ୍କ ଫେସବୁକ୍ ଆଇଡ଼ିରୁ ଆପଣମାନଙ୍କୁ କିଛି ଟିକେ ଦେଖେଇଦେବି, ସେ କେମିତି କାନ୍ଥରେ ଅନ୍ୟ ଲୋକର ଫଟୋ ବି ମାରିକିନି କରୁଛନ୍ତି। ତ ମାନେ ସବୁ ମାନେ ଅଧିକାଂଶ ତାଙ୍କ ହାତରେ ସବୁ ହେଇପାରୁଛି। କହିଲି ସବୁଥିପାଇଁ ଆପଣମାନେ ଚିତ୍ତ ଭାଇକି ଫୋନ୍ କରିକି ଅର୍ଡ଼ର ଦେଇପାରିବେ। ବାହାଘରର ଯେଉଁ କହିଲି, ଯେଉଁ ବାହାଘର ଲେଖିବା ପାଇଁ ବି ଯେଉଁ ଶୁଭ ବିବାହ, ସେଟା ବି ଆପଣମାନେ ଫୋନ୍ କରିକି କହିପାରିବେ। ତ ଆଜି ଆଉ କିଛି ଭିଡ଼ିଓ ଲମ୍ବା ଚାହୁଁନି, ତ ଏତିକିରେ ଭିଡ଼ିଓ ମୁଁ ଏଣ୍ଡ କରୁଛି। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ତ ନିହାତି କମେଣ୍ଟ କରିବେ। ତ ସବୁବେଳେ ମୁଁ ଭିଡ଼ିଓ ଛାଡ଼ିବା ଚେଷ୍ଟା କରୁଛି, ତ ବେଳେବେଳେ ହେଇପାରୁନି, ତ ସେ ହେଇପାରୁନି ବୋଲି କିଛି କାମ ପଡ଼ିଯାଉଛି ବୋଲି ମୁଁ କରିପାରୁନି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିହାତି ଭାବେ ଭଲ ଲାଗିଥିବ। କେମିତି କ'ଣ ଲାଗିଲା କମେଣ୍ଟ କରିବେ। ତ ଆଜିର ଗୋଟେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ସଦା ସର୍ବଦା ଭଲରେ ରଖନ୍ତୁ। ତ ରହୁଛି, ଲଭ୍ you all, Jay Jagannath, Jay Shri Ganesh.
हे।